ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ତାରିଖ 20/8/2023, ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀ ତିଥିର ଇଷ୍ଟ କିଏ? ଗଣେଶ। ଗଣେଶ ପୂଜା ଆଉ କେତେ ଦିନ ରହିଲା? ପିଲାମାନେ ମନେ ରହିଲା ନା ନାହିଁ କହିଦିଅନ୍ତୁ ଆଜିଠୁ, କାହିଁକିନା ପିଲାମାନଙ୍କର ପାଳି ନା ଗଣେଶ ପୂଜା। ଆଉ ମାସଟେ ତ, ଆଉ କ'ଣ ଏ ଶ୍ରାବଣ ଶୁକ୍ଳ ଚତୁର୍ଥୀ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ପୂଜା। ଆଉ ଗଣେଶ ପୂଜା ବଡ଼ ଖୁସି, କିଛି ଦିନ ଛୁଟି ରହିବ, ମୌଜ ମସ୍ତି ହେବ, ଖେଳ ହେବ, କୁଦ ହେବ, ଗଣେଶ ପୂଜା, ଗଣେଶଙ୍କୁ ପୁଷ୍ପାଞ୍ଜଳି ଦିଆହେବ, ନାଇଁ କି? ହଉ, ସେଦିନ ଆମେ ଆଲୋଚନା କରିବା। ହେଲେ ଆଜି ବାରଟି ରବିବାର। ତେବେ ଆଜିର ଶୀର୍ଷକ ଖୁସି ରହିବାର ୫ଟି ସରଳ ଉପାୟ। ହୁଏତ ଆପଣ କେବେ କେଉଁଠି ଶୁଣିଥିବେ, ଅଲଗା କଥା। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ତ ଠିକ୍, ଆଉ ଥରେ ଜାଣନ୍ତୁ, ଶୁଣନ୍ତୁ, ମନେ ପକେଇ ଦେଉଛୁ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ନୋଟ୍ କରି ରଖନ୍ତୁ, କାମରେ ଆସିବ। ପ୍ରଥମ କ୍ରମାଙ୍କ 1, ଅନ୍ୟ ଉପରେ ଅଧିକ ଆଶା ଭରସା କରନ୍ତୁ ନାହିଁ। ଆମର ଯେତିକି ଆବଶ୍ୟକ ଆମେ ସେତିକି, କିନ୍ତୁ ଅନ୍ୟ ଜଣେ କିଏ ଗୋଟେ ମୋତେ 50 ଟଙ୍କା ଦବ, ତାକୁ ନେଇ ମୁଁ କିଛି କରିବି, ଏ ଉଦାହରଣ ଅନେକ କିଛି ଅଛି। ଅନ୍ୟ ଉପରେ ଅଧିକ ଆପଣ ଆଶା ଭରସା କରନ୍ତୁ ନାହିଁ। ଲେଖିଦିଅନ୍ତୁ, ଅନ୍ୟ ଉପରେ ଆଶା ଭରସା କରିବି ନାହିଁ, ପ୍ରଥମ। ଦ୍ୱିତୀୟରେ କ'ଣ? ନିଜକୁ ଅନ୍ୟ ସହ କେବେ ତୁଳନା କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଲେଖିକି ରଖନ୍ତୁ ଯେ ମୁଁ ମୋ ନିଜକୁ ଅନ୍ୟ ସହ ତୁଳନା କରିବି ନାହିଁ। ଏ ପ୍ୟାଣ୍ଟଟା ପିନ୍ଧିଛି, କେତେ ହେଇଛି, ଏ 5000 ଟଙ୍କାର ପ୍ୟାଣ୍ଟଟା ପିନ୍ଧିଛି, 2000 ଟଙ୍କାର ପ୍ୟାଣ୍ଟଟା ପିନ୍ଧିଛି, ମୋତେ ଗୋଟେ ଦଉଛ ଆଣିକି ଟଙ୍କା 500ର। ଏଇ ମୁଁ ତା ପୁଅ ଏତେ ଟଙ୍କାର ସାର୍ଟ ପିନ୍ଧୁଛି, ଆମ ପୁଅ ପିନ୍ଧିବ ଏଇଆ? ନାଇଁ ନାଇଁ, ହେଇପାରିବନି। ଏ ଭାବନା କେବେ କରନ୍ତୁ। ତା ଘରୁ ଗୋଟେ ଗାଡ଼ି ଚାରି ଚକିଆ ଆସିଲା, ଆମେ ଗୋଟେ ଆଣିବାନି? ଏ ସେ 2 ଚକିଆ କେତେ ବଢ଼ିଆ ଗାଡ଼ିଟେ ଆଣିଛି, ଆଉ ତମେ କ'ଣ ଏମିତି ଖଣ୍ଡିଆ ଗୋଟେ, ଏ ଭାବନା କେବେ ନେବାନି। ଆମର ଯେତିକି ଆମେ ସେତିକିରେ ଖୁସି ରହିବା। ତୃତୀୟ କ୍ରମାଙ୍କ, ଅନ୍ୟର ହୃଦୟକୁ ଆଘାତ ଲାଗିଲା ଭଳି କଥା କେବେ କୁହନ୍ତୁ ନାହିଁ। କାହା ମନରେ ବ୍ୟଥା ଦେବା ଉଚିତ ନୁହେଁ। କାହା ହୃଦୟକୁ ଯଦି ଆଘାତ ଲାଗିଲା ଭଳି କଥା ଆମେ କହିବା, ତା ଭାରି ଭୟାନକ, ଆମ ନିଜର କ୍ଷତି। ଏବଂ ଚତୁର୍ଥ କ୍ରମାଙ୍କଟି ହେଲା, ଗୋଟିଏ ଜିନିଷକୁ ବାରମ୍ବାର ଆମେ ଭାବିବାନି। ସେ ଗୋଟିଏ କଥାକୁ ଏସା ହେଲା, ତେସା ହେଲା, ଏମିତି ହେଲା, ସେମିତି ହେଲା, ଏମିତି କାହିଁ ହେଲା, ଇଏ ହେଲା, ସିଏ ହେଲା, ତାକୁ ବାରମ୍ବାର ଭାବିବା ଦ୍ୱାରା ନିଜର କ୍ଷତି, ବିପି ହାଇ ହେଇଯିବ, ସୁଗାର ବଢ଼ିଯିବ, ରୋଗ ବୈରାଗ ଆଗକୁ ଆହୁରି ବଢ଼ିବ। ତେଣୁ ସେ ଗୋଟିଏ ଜିନିଷକୁ ଆପଣ ବାରମ୍ବାର, ଧରିନିଅନ୍ତୁ ପିଲା ପାଠ ପଢ଼ୁଛ ତ ପଢ଼, ସେଇ ଗୋଟିଏ ସବଜେକ୍ଟକୁ ଧରି ବସିକିରି 12 ବର୍ଷ ଘୋଷୁଥିବ, କ'ଣଟା ହେବ? କିଛି ହେବନି। ଆରେ ଆଉ ଗୋଟେ ସବଜେକ୍ଟ ପୁଣି ଯିବ ନା ନାହିଁ? ଛାଡ଼ି ଦେଇକି ତାପରେ ତାକୁ ମନେ ପକେଇବ, ମନେ ରହିବ। ଆଉ ବାରମ୍ବାର ସେଇ ଗୋଟିଏକୁ ସବଜେକ୍ଟକୁ ଘୋଷିବା ଦରକାର ନାହିଁ। ପଞ୍ଚମ କ୍ରମାଙ୍କ, ଅସମୟରେ କେତେବେଳ ପାଇଁ ଭାଙ୍ଗି ପଡ଼ନ୍ତୁ ନାହିଁ ବା ଅସମୟକୁ ଭୟ କରନ୍ତୁ ନାହିଁ, ଡରି ଯାଆନ୍ତୁ ନାହିଁ। ଏଇ ୫ଟି ଜିନିଷ ଯଦି ଅସୁବିଧା ଆସିଛି ତ ଆସୁ, ଆଜି ଅସୁବିଧା ଅଛି, କାଲି ସୁବିଧା ନିଶ୍ଚିତ ଆସିବ। ଏବେ ଦିନ ଅଛି, ରାତି ଆସୁଛି ତ ରାତି ପାଇବ, ସକାଳ ମଧ୍ୟ ହବ। ଅନ୍ଧାର ଅଛି ମାନେ ଆଲୋକ ଆସିବ। ଅସମୟ ଅଛି, ସମୟ ଆସିବ। ସମୟକୁ ସ୍ୱାଗତ କରନ୍ତୁ, ଦେଖିବେ ସଦାବେଳ ପାଇଁ ଆପଣ ଖୁସିରେ ରହିବେ। ଆପଣଙ୍କ ଖୁସି ଆପଣଙ୍କ ଠାରୁ କେହି ଛଡ଼େଇକି ନେଇପାରିବେନି।